100 ବର୍ଷ ପରେ ଶିବଙ୍କ ପାଖେ ଜଳିଲା ଦୀପ। ଇତିହାସରେ ଲିପିବଦ୍ଧ ହେଲା ମନ୍ଦିରର କୀର୍ତ୍ତି। ବାଜିଲା ଡମ୍ବରୁ, ଘଣ୍ଟ ଘଣ୍ଟି, ଶୁଭିଲା ହର ହର ମହାଦେବ। ପ୍ରବାନନ ମନ୍ଦିରରେ ଘଟିଲା ଅଦ୍ଭୁତ ଅକଳ୍ପନୀୟ ଘଟଣା। ସମଗ୍ର ବିଶ୍ୱ ଦେଖିଲା ସନାତନୀଙ୍କ ଶକ୍ତି। ଯେଉଁଠି ନବମ ଶତାବ୍ଦୀର ମନ୍ଦିରରେ ହଠାତ୍ ଶୁଭିଲା ଶିବ ନାମ, ଚତୁଃପାର୍ଶ୍ୱରେ ଗୁଞ୍ଜରିତ ହେଲା ଡମ୍ବରୁର ଶବ୍ଦ। ଏକାଥରକେ ଜଳି ଉଠିଲା ହଜାର ହଜାର ଦୀପ। ବ୍ରହ୍ମା, ବିଷ୍ଣୁ, ଶିବଙ୍କ ମନ୍ଦିର ଶିବ ଧ୍ୱନୀରେ ଗୁଞ୍ଜରଣ ହେଲା। କାରଣ ପ୍ରାୟ 100 ବର୍ଷ ପରେ ପ୍ରବାନନ ମନ୍ଦିରରେ ମହାଶିବରାତ୍ରିରେ ଜଳିଛି ମହାଦୀପ। ଇଣ୍ଡୋନେସିଆର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ପ୍ରବାନନ। ଏହା ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଭାବେ ପରିଚିତ, ଯେଉଁଠି ରହିଛି ବ୍ରହ୍ମା, ବିଷ୍ଣୁ, ଶିବ ଭଗବାନଙ୍କ ମନ୍ଦିର। ଯୋଗକାର୍ତ୍ତା ସହରରେ ଅବସ୍ଥିତ ଏହି ହିନ୍ଦୁ ମନ୍ଦିର ହିନ୍ଦୁ ସଭ୍ୟତାର କେବଳ ଉଦାହରଣ ନୁହେଁ, ଏକ ବଳିଷ୍ଠ ମୂକସାକ୍ଷୀ। ହଜାର ହଜାର ହିନ୍ଦୁ ଏକତ୍ର ହୋଇ ପାଳିଥିଲେ ଜାଗର, ଯେଉଁଠି ଜଳିଥିଲା 1008 ଦୀପ।
Prambanan Temple is also known as Mahashivagraha and a most magnificent temple perhaps anywhere in the world, to the glory of Shiva and Mahesh. And you see the festive environment here. Hundreds of people have come here from all over Indonesia to celebrate Mahashivratri. And we had a very amazing event this evening where the deputy or the vice minister for tourism spoke about spiritual tourism and spoke about the need to develop this temple to attract tourists from all over the world. All in all, an amazing historic moment today, historic day in the history and culture of Indonesia.
ଇତିହାସ କହେ, ସଞ୍ଜୟ ବଂଶର ରାଜା ରକାଇ ପିକ୍ତାନଙ୍କ ଶାସନ କାଳରେ ତିଆରି ହୋଇଥିଲା ଏହି ଭବ୍ୟ ମନ୍ଦିର। ତିନୋଟି ମନ୍ଦିର ରହିଥିବା ବେଳେ ଏଥିରେ ସବୁଠାରୁ ବଡ଼ ଆଉ ମୁଖ୍ୟ ମନ୍ଦିର ହେଉଛି ଶିବ ମନ୍ଦିର, ଯାହାର ଉଚ୍ଚତା ପ୍ରାୟ 47 ମିଟର। ମନ୍ଦିରର ଭିତ୍ତି ଦିବାରରେ ରାମାୟଣ ଆଉ ମହାଭାରତର ଶିଳ୍ପକଳା ମଧ୍ୟ ଖୋଦେଇ କରାଯାଇଛି। ଉଚ୍ଚ ଓ ସୁନ୍ଦର ଗୋପୁରମ ବା ଶିଖର ଏହାର ବିଶେଷତା। ମୋଟ 240ଟି ଛୋଟ ବଡ଼ ମନ୍ଦିର ମଧ୍ୟ ଏହାର ପାଖରେ ରହିଛି। କେବଳ ମନ୍ଦିରର ସୌନ୍ଦର୍ଯ୍ୟତା ପାଇଁ ପ୍ରସିଦ୍ଧ ନୁହେଁ ଏ ଜାଗା, ବରଂ କଳା, କାରୁକାର୍ଯ୍ୟ, ଇତିହାସ ମଧ୍ୟ ଗୌରବ ମଣ୍ଡନ କରେ। 1991 ମସିହାରେ ୟୁନେସ୍କୋ ଏହାକୁ ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ଘୋଷଣା କରିଥିଲେ। ପ୍ରବାନନ ମନ୍ଦିର ଇଣ୍ଡୋନେସିଆର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ପାଲଟିଥିବା ବେଳେ ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଏଠାକୁ ଦର୍ଶନ କରିବାକୁ ଆସିଥାନ୍ତି। Bureau report, Argus digital.